ହ୍ୟାଲୋ, ହାଏ ସମସ୍ତଙ୍କୁ ହାଏ। ଚାଲନ୍ତୁ ଆଜି ଆମେ ପିଠା ପ୍ରସ୍ତୁତ କରିବା। ଇଏ ହେଉଛି ଚୁନାକୁ ଆମେ ପେଶିକି ରଖିଦେଇଛୁ। ଏଥିରେ ଆମେ ଦୁଧପୁଲି ପିଠା ବନେଇବା, ଯେଟାକୁ ଆମେ ଓଡ଼ିଆରେ କହୁଛୁ ଗୋଇଠା ପିଠା। ଆମେ ଏଥିରେ ଗୋଇଠା ପିଠା ବନେଇବା ପାଇଁ ପାଣି ଗରମ କରି ନେଇଥିଲେ, ସେଥିରେ ଲୁଣ ଆଉ ଚିନିକୁ ଆଡ଼୍ କରିକି ଭଲ ଭାବରେ ପାଣିଟିକୁ ଏଠି ଫୁଟେଇ ନେଉଛି। ଦେନ୍ ଆମେ ସେଥିରେ ପାଣିଟି ଫୁଟିଗଲେ ଅଳ୍ପ ଅଳ୍ପ ପରିମାଣରେ ଚୁନାକୁ ଆଡ଼୍ କରିଦେବା। ଚୁନାଟି ଏଇଠି ମୁଁ ଭଲ ଭାବରେ ଜନ୍ତେଇ ନେଉଛି। ଦେଖିପାରୁଥିବେ, କଢ଼େଇରେ ଯେପରି ଚୁନାଟି ଏଠି ଲାଗି ନଯିବ, ସେଇଭଳି ଏଠି ମୁଁ ଚୁନାଟି ପ୍ରସ୍ତୁତ କରିନେଲି। ଚୁନାଟିକୁ ହାଲୁକା ଥଣ୍ଡା ହେବା ପାଇଁ ଦେବା। ହାଲୁକା ଥଣ୍ଡା ହେଇଗଲେ ସେଥିରେ ଆମେ ଏଇଭଳି ପାଣି ହାତ କରିକି ଚକୁଟି ନେବା। ଦେନ୍ ଏହାକୁ ମୁଁ ଏଇଭଳି ସେପ୍ରେ ତିଆରି କରି ନେଉଛି। ସେଥିରେ ମୁଁ ପ୍ରଥମରୁ ନଡ଼ିଆ ପୁର ବନେଇକି ରଖିଥିଲି। ନଡ଼ିଆ ଆଉ ଚିନିରେ ପୁରଟି ପ୍ରସ୍ତୁତ କରିକି ରଖିଥିଲି। ସେକୁ ଭିତରେ ଦେଇକି ଏଇଭଳି ମୁଁ ଗୋଟେ ସେପ୍ରେ ଗଢ଼ି ନେଉଛି। ଏଠି ମୋର କ୍ଷୀରଟି ଫୁଟି ଆସିଛି। ସେଥିରେ ମୁଁ କିଛି ତେଜପତ୍ର ଆଡ଼୍ କରିଦେଉଛି। ଏଠି ଦେଖିପାରୁଥିବେ, ପିଠା ଗୁଡ଼ିକ ସବୁ ମୁଁ ତିଆରି କରି ନେଇଛି। କ୍ଷୀରଟି ଫୁଟିଗଲେ ସେଥିରେ ମୁଁ ପିଠା ଗୁଡ଼ିକ ଆଡ଼୍ କରି ନେଇକି ଭଲ ଭାବରେ ଏଠି ମୁଁ ସିଝିବା ପାଇଁ ଛାଡ଼ିଦେବି। ଏଠି 5ରୁ 10 ମିନିଟ୍ ମଧ୍ୟରେ ପିଠା ଗୁଡ଼ିକ ଦେଖିବେ ସିଝିଯିବ। ଦେନ୍ ଟେଷ୍ଟ ଅନୁସାରେ ଚିନିଟିକୁ ଆଡ଼୍ କରି ନେଇ ଯେତିକି କ୍ଷୀର ଥିବ ସେ ତାରୁ ଟିକେ କମେଇକି ଏଠି ମୁଁ ଫୁଟେଇ ନେଉଛି। ଏଠି ଆମର ପ୍ରସ୍ତୁତ ହେଇଗଲା ପିଠା। ଏଠି ମୁଁ କଟ୍ କରିକି ଦେଖିଦେବି କେତେ ସଫ୍ଟ ଏଠି ପିଠାଟି ମୋର ତିଆରି ହେଇଛି। ତ ରହୁଛି, ବାଏ ବାଏ।